ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ କଳିଙ୍ଗ କନ୍ୟା। ଆଜି ଆପଣମାନଙ୍କ ପାଇଁ ଆଣିଛି ଆଉ ଏକ କବିତା। ଶୀର୍ଷକ ହେଉଛି ମୂଲ୍ୟ ବୃଦ୍ଧି। ତାକୁ ଲେଖିଛନ୍ତି ଡକ୍ଟର କୃତିବାସ ନାୟକ। କ୍ଷୀର ରହିଗଲେ ଗୋଟିଏ ଜାଗାରେ, ପଚି ସଢ଼ି ହୁଏ ପୋକ। କ୍ଷୀର ରହିଗଲେ ଗୋଟିଏ ଜାଗାରେ, ପଚି ସଢ଼ି ହୁଏ ପୋକ। ମଣିଷଟି ଘରେ ବସି ରହିଗଲେ, ମଣିଷଟି ଘରେ ବସି ରହିଗଲେ, ଧିକ୍କାର କରିବେ ଲୋକ, ଧିକ୍କାର କରିବେ ଲୋକ। ଗାଈ କ୍ଷୀର ମୂଲ୍ୟ ବଢ଼ିଯାଏ ଯଦି, ତାକୁ କରାଯାଏ ଦହି। ଦହି ଯଦି ଛିଡ଼ି ଛେନା ହୋଇଯାଏ, ମୂଲ୍ୟବାନ ହୁଏ ସେହି। ଦହିକୁ ମନ୍ଥନ କରିଲେ ସେଥିରୁ, ଦହିକୁ ମନ୍ଥନ କରିଲେ ସେଥିରୁ ଲହୁଣୀ ପ୍ରକଟ ହୁଏ। ଲହୁଣୀର ମୂଲ୍ୟ ବହୁତ ଅଧିକ, ସଭିଙ୍କର ପ୍ରିୟ ସିଏ। ଲହୁଣୀକୁ ନେଇ ଗରମ କରିଲେ ସେଥିରୁ ବାହାରେ ଘିଅ। ଘିଅ ସବୁଠାରୁ ମୂଲ୍ୟବାନ ହୁଏ, ବାସୁଥାଏ ମହ ମହ। ମଣିଷର ରୂପ ଗୁଣ ବଦଳିଲେ, ମଣିଷର ରୂପ ଗୁଣ ବଦଳିଲେ, ମୂଲ୍ୟ ତାର ବଢ଼ିଯାଏ। ଜ୍ଞାନ ସ୍ୱାଭିମାନ ବଢ଼ିଗଲେ ଶ୍ରେଷ୍ଠ ମଣିଷ ବୋଲାଏ ସିଏ। ତ୍ୟାଗ, ନିଷ୍ଠା, ପ୍ରେମ ଥିଲେ ତା କର୍ମରେ ସର୍ବଶ୍ରେଷ୍ଠ ହୋଇଯାଏ। ବୟସ ବଢ଼ିଲେ, ଦେହ ବଢ଼ିଗଲେ, କେହି ପଚାରି ନଥାଏ। ମଣିଷର ରୂପ ଗୁଣ ବଦଳିଲେ, ମଣିଷର ରୂପ ଗୁଣ ବଦଳିଲେ, ମୂଲ୍ୟ ତାର ବଢ଼ିଯାଏ। ଜ୍ଞାନ ସ୍ୱାଭିମାନ ବଢ଼ିଗଲେ ଶ୍ରେଷ୍ଠ ମଣିଷ ବୋଲାଏ ସିଏ। କ୍ଷୀର ରହିଗଲେ ଗୋଟିଏ ଜାଗାରେ, ପଚି ସଢ଼ି ହୁଏ ପୋକ। ମଣିଷଟି ଘରେ ବସି ରହିଗଲେ, ମଣିଷଟି ଘରେ ବସି ରହିଗଲେ, ଧିକ୍କାର କରିବେ ଲୋକ, ତାଙ୍କୁ ଧିକ୍କାର କରିବେ ଲୋକ, ତାଙ୍କୁ ଧିକ୍କାର କରିବେ ଲୋକ। ଧନ୍ୟବାଦ। ଜୟ ଜଗନ୍ନାଥ।